ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। ପାରାଦୀପରେ ସମ୍ଭାବ୍ୟ ବାତ୍ୟାର ଭୟ ଥିବାରୁ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିବା ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିବାକୁ ମତ୍ସ୍ୟ ବିଭାଗ ଓ ଟ୍ରଲର ମାଲିକ ସଂଘ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପାରାଦୀପ ମାଛଧରା ବନ୍ଦରରେ ଥିବା 600ରୁ ଅଧିକ ଟ୍ରଲର ଓ 200ରୁ ଅଧିକ ଡଙ୍ଗା ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିବା ବେଳେ ଅଧିକାଂଶ ଟ୍ରଲର ବା ବୋଟ୍ କୂଳକୁ ଫେରି ଆସିଛି। ଏବେ ବି 100ରୁ ଉର୍ଦ୍ଧ୍ୱ ଟ୍ରଲର ସମୁଦ୍ରକୁ ଫେରି ନାହାନ୍ତି।
ପାଣିପାଗ ସତର୍କ ସୂଚନା। ପାରାଦୀପ ମାଛଧରା ବନ୍ଦର।
ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ମତ୍ସ୍ୟଜୀବୀଙ୍କୁ ସୂଚନା ପ୍ରଦାନ କରାଯାଉଛି।
ଏଇ ତ ଅକ୍ଟୋବର ମାସ ଆସିବ ମାନେ ଆମର ବାତ୍ୟାର ଯେଉଁ 1999 ମସିହା ଯେଉଁ କରାଳ ରୂପ, ଆମର ସେ କଥାଟା ମନେ ପଡ଼େ। ଏ ବାତ୍ୟା ଆସିଲେ ଆମେ ପାରାଦ୍ୱୀପରେ ଯେହେତୁ ରହୁଛୁ ସମୁଦ୍ର କୂଳରେ, ଆମେ ବହୁତ ଭୟଭୀତ ଅବସ୍ଥାରେ ରହୁଛୁ। ଆଉ ଆମର ତ ଏଠି ଯେଉଁ ଟ୍ରଲର ସବୁ ଅଛନ୍ତି, ମୁଁ ବି ଗୋଟେ ଟ୍ରଲର ବୁଝାବୁଝି କରୁଛି। ସେ ଟ୍ରଲର ବି ଆମର 2ଟା ଟ୍ରଲର ଭିତରେ ଅଛନ୍ତି। ସେ ଆଜି ପଳେଇ ଆସିବା ପାଇଁ ମୁଁ ତାଙ୍କୁ ମୋ ଆଡ଼ୁ ଫୋନ୍ କରିକି କହିଛି, ଆମ ବାବୁ ବି କହିଛନ୍ତି।
ସୁରକ୍ଷିତ ତ ଜମାରୁ ନୁହଁ, ବହୁତ ଭୟ ଡର ଲାଗେ। ଆଉ ବାତ୍ୟା ମାଲିକ ଖବର ଦେଲେ ଆମେ ପଳେଇ ଆସୁ। ଆଉ ଏଇ ଅକ୍ଟୋବର ମାସ ହେଲା ମାନେ ଏଇ ଯେଉଁ ମହାବାତ୍ୟା କଥା ମନେ ପଡ଼ିଯାଏ, ସେଇପାଇଁ ଆମେ ବି ନିଜେ ନିଜେ ଟିକେ ସଜାଗ ହେଇକି ରହୁ। ଆଉ ଆମେ ନିଜେ ନିଜେ ଜାଣିକି ବି କିଛିଟା ପବନ ଫବନ ଦେଖିଲେ, ରୋଲିଂ ଫୋଲିଂ ଦେଖିଲେ ଆମେ ପଳେଇ ଆସୁ କୂଳକୁ।
ବର୍ତ୍ତମାନ କାଲିଠୁ ଦେଖୁଛି 100-150 ବୋଟ୍ ମୋ ଆଖି ଆଗରେ ଆସିଛି। ଫୋନ୍ ଫାନ୍ ହେଇକି ୱାରଲେସ୍ ହେଇଛି, ଭଲ ମନ୍ଦ ହେଇଛି। କାହିଁକିନା ଏଇଟା ଡେଞ୍ଜର ହେଇଛୁ, ମାନେ ଏମିତିଆ କରେଣ୍ଟରେ ଲୋକ ବି ମାଛ ଧରି ପାରୁନି। ବାତ୍ୟା ଭଲ ମନ୍ଦ ସୁତି ଯାଇଯାଇଛି, ମାନେ କାଲି ବି ମେରାଇନ୍ ବାଲା ଆସିକିରି ଆମକୁ ଜଣାଇକିରି ଯାଇଛନ୍ତି।
ନା, ଏବେ ଯିବୁନି ଏବେ, କାହିଁକି ନା ଆମର ବାତ୍ୟା ହେଉଛି ନା ଆମର, ସେଥିପାଇଁ ସୂଚନା ମିଳିବାରୁ ଆମେ ପଳେଇ ଆସିଲୁ। ଆମେ ଲହରୀ ହେଉଛି ନା, ଲହରୀ ପୁରା ଜୋରସୋର ହେଉଛି, ଆମର ଫିସିଂ କରିବାର ଆମର ବାଟ ନାହିଁ ନା, ସେଥିପାଇଁ ଆମେ ପଳେଇ ଆସିଲୁ ଆମେ।
ଅକ୍ଟୋବର ମାସ ଆସିଲେ ଉପକୂଳବର୍ତ୍ତୀ ଜିଲ୍ଲାବାସୀଙ୍କର ମନେପଡ଼େ ମହାବାତ୍ୟା କଥା। ସେହି ସମୟରେ ହଠାତ୍ ସମୁଦ୍ର ମାଡ଼ି ଆସିଥିବାରୁ ସମୁଦ୍ର ଉପକୂଳରେ ରହୁଥିବା ଲୋକମାନଙ୍କର ପ୍ରାଣହାନି ଘଟିଥିଲା। ସମ୍ଭାବ୍ୟ ବାତ୍ୟା କେଉଁ ଦିଗରେ ଗତି କରି କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏଯାଏଁ ସ୍ପଷ୍ଟ କରିନାହିଁ ପାଣିପାଗ ବିଭାଗ। ତେବେ 1999 ମସିହା ସେହି ଅକ୍ଟୋବରର ମାସ। ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ହୋଇପଡ଼ିଥିବା ମତ୍ସ୍ୟଜୀବୀମାନେ ସମସ୍ତ ଟ୍ରଲରଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିବା ଆରମ୍ଭ କରିଦେଇଛନ୍ତି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ବାତ୍ୟା ପାଇଁ ସଜାଗ ହେଇଯାଇଛୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ମାଇକ୍ ଆନାଉନ୍ସମେଣ୍ଟ କରୁଛୁ। ପ୍ରତି ବୋଟ୍ ଓନରକୁ ଆମେ ଫୋନ୍ ମାଧ୍ୟମରେ କଲ୍ କରିକି ସେମାନଙ୍କୁ ବୋଟ୍କୁ ଯଥାଶୀଘ୍ର 21 ତାରିଖ ସୁଦ୍ଧା ବୋଟ୍କୁ କୂଳକୁ ନେଇ ଆସିବା ପାଇଁ ଆମେ ନିର୍ଦ୍ଦେଶ ଦେଉଛୁ। ତା ଛଡ଼ା ବିଭିନ୍ନ ଆସୋସିଏସନ୍ ଅଛନ୍ତି, ମେରାଇନ୍ସ କୋଅପରେଟିଭ୍ ସଂସ୍ଥା ଅଛନ୍ତି, ସେମାନଙ୍କର ସଦସ୍ୟମାନେ ବି ବୋଟ୍ ଓନର ଅଛନ୍ତି, ସେମାନଙ୍କୁ ବି ଆମେ ଲେଟର୍ ଇସ୍ୟୁ କରିଛୁ ଏବଂ ଫୋନ୍ ମାଧ୍ୟମରେ ବି ଜଣାଉଛୁ କି ଏ ସମ୍ଭାବ୍ୟ ବାତ୍ୟାକୁ ଆମେ ମୁକାବିଲା କରିବା ପାଇଁ ବୋଟ୍ମାନଙ୍କୁ ଯଥାଶୀଘ୍ର କୂଳକୁ ନେଇ ଆସନ୍ତୁ ଏବଂ 22 ତାରିଖରୁ ସମୁଦ୍ରକୁ ମାଛ ଧରିବା ପାଇଁ ପଠାଇବେ ନାହିଁ। ଏଭଳିଆ ନିର୍ଦ୍ଦେଶ ସରକାରଙ୍କ ତରଫରୁ ଆସିଛି, ଆମେ ତାକୁ ଜାରି କରୁଛୁ।
ବାତ୍ୟାକୁ ନେଇ ଏବେ ପାଗ ପରିବର୍ତ୍ତନ ହେବା ସହିତ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ସେପଟେ ପ୍ରଶାସନ ଆଗୁଆ ପଦକ୍ଷେପ ନେବା ସହିତ ଜିରୋ କାଜୁଆଲିଟି ନୀତି ଆପଣାଇଛି। ପାରାଦୀପରୁ ନାରାୟଣ ବେହେରା, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।